ଯେଉଁ କାମ ପାଇଁ ନବୀନଙ୍କୁ ବିଜେପି ଗାଳି କରୁଥିଲା, ଏବେ ନିଜେ ସେଇ କାମ କଲା। ସରକାର ଗଢ଼ିବାକୁ ସ୍ୱପ୍ନରେ ବି ଭାବିନଥିଲା ବିଜେପି। ତେଣୁ ସରକାରକୁ ଆସି ସବୁ ଭୁଲଭାଲ କରୁଛି। ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ ପ୍ରକାଶ ପାଇଁ ସରକାର ଏବେ ବାଧ୍ୟ ନୁହନ୍ତି। ଯେଉଁ କାମ ପାଇଁ ନବୀନଙ୍କୁ ବିଜେପି ଗାଳି କରୁଥିଲା, ଏବେ ନିଜେ ସେଇ କାମ କଲା ଆଉ ସାରା ଓଡ଼ିଶା ଆଗରେ ନିଜେ ନିଜର ଗୁମର ଖୋଲିଦେଲା। କୁହାଯାଏ, ରାବଣର ଲଙ୍କା ରାଜ୍ୟରେ ସମସ୍ତେ ଅସୁର। ଠିକ୍ ସେମିତି ସମାନ ଅବସ୍ଥା ବିଜେଡି ଆଉ ବିଜେପିର। ପୁଣି କୁହାଯାଏ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଠିକ୍ ସେମିତି କ୍ଷମତାକୁ ଯିଏ ବି ଆସୁଛି, ପୁରୁଣା କଥା ସବୁ ଭୁଲି ଯାଉଛି। କଥା ହେଉଛି, ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ପ୍ରହସନ କରି ରଖିଦେଲେ ପୂର୍ବର ନବୀନ ସରକାର। ଏ ଘଟଣାର ତଦନ୍ତ ବିଭାଗୀୟ କମିଶନଙ୍କ ଦ୍ୱାରା କରାଯାଇଥିଲା। ହେଲେ ରିପୋର୍ଟ ଚାହୁଁନଥିଲେ, ଏହାକୁ ବିରୋଧ କରିଥିଲା ବିଜେପି। ରିପୋର୍ଟ ସାର୍ବଜନୀନ କରିବାକୁ କହିଥିଲା ବିଜେପି। ହେଲେ ଏବେ ଗାଦିରେ ବସିବା ପରେ ନବୀନଙ୍କ ସ୍ୱର କହିଲେଣି ମୋହନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ ରିପୋର୍ଟ ପ୍ରକାଶ ପାଇବ ନାହିଁ, ଏଥିପାଇଁ ସରକାର ବାଧ୍ୟ ନୁହନ୍ତି। ଯାହା ସିଧାସଳଖ କୋଟି କୋଟି ଭକ୍ତଙ୍କ ଭାବନାକୁ ଧକ୍କା ବୋଲି କହୁଛନ୍ତି। 2018ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିବା ନେଇ ଜଣାପଡ଼ିଥିଲା। ବର୍ତ୍ତମାନ ରତ୍ନଭଣ୍ଡାର ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଅଧୀନରେ ରହିଆସୁଛି। ବାହାର ରତ୍ନଭଣ୍ଡାରର ତିନୋଟି ଚାବି ରହିଥାଏ। ଗୋଟିଏ ଚାବି ପୁରୀ ଗଜପତିଙ୍କ ନିକଟରେ ରହିଥିବା ବେଳେ ଅନ୍ୟଟି ଶ୍ରୀମନ୍ଦିର ପ୍ରଶାସନ ଏବଂ ଆଉ ଏକ ଚାବି ଭଣ୍ଡାର ମେକାପଙ୍କ ନିକଟରେ ରହିଥାଏ। ରତ୍ନଭଣ୍ଡାରର ଭିତର ମରାମତି ଆବଶ୍ୟକ ଥିବାରୁ ସେତେବେଳେ ଚାବି ଖୋଜା ପଡ଼ିଥିଲା। ଚାବି ନ ମିଳିବାରୁ ପୁରୀର ତତ୍କାଳୀନ ଜିଲ୍ଲାପାଳ ଜିଲ୍ଲା ଟ୍ରେଜେରୀରେ ଚାବି ନଥିବା କହିବା ପରେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଜିଲ୍ଲାପାଳ ଜିଲ୍ଲା ରେକର୍ଡ ରୁମ୍ରେ ରତ୍ନଭଣ୍ଡାରର ଏକ ନକଲି ଚାବି ଜଉମୁଦ ଲଫାପାରେ ରହିଥିବା କହିଥିଲେ। ଏହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ଯେଉଁ ପ୍ରସଙ୍ଗକୁ ଲକ୍ଷ୍ୟ କରି ନିର୍ବାଚନ ଜିତିଲା ବିଜେପି, ଏବେ ସେହି ପ୍ରସଙ୍ଗକୁ ନେଇ ସ୍ୱର ବଦଳାଇଛି। 2024 ନିର୍ବାଚନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିବା ନେଇ ଜୋରଦାର ବିଜେଡି ଉପରେ ବର୍ଷୁଥିଲା ବିଜେପି। କିନ୍ତୁ ଏବେ ସରକାରକୁ ଆସିବା ପରେ ବିଜେପିର ଆଉ ଏକ ରୂପ ଦେଖିବାକୁ ମିଳିଛି। ଆଉ ଏବେ ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼ ଆସିଛି। ରାଜ୍ୟ ସରକାର ଏନେଇ ଏକ ସତ୍ୟପାଠ ଦାଖଲ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତେବେ ସରକାରଙ୍କର ଏ ଚୁକ୍ତି ମୋହନ ସରକାରଙ୍କ ଉପରେ ଥିବା ବିଶ୍ୱାସକୁ ଭାଙ୍ଗିବ ବୋଲି କୁହାଯାଇଛି। ମୋହନ କାହିଁକି ଭକ୍ତଙ୍କ ଭାବନା ସହ ଖେଳୁଛନ୍ତି ବୋଲି ପ୍ରଶ୍ନ ହେଉଛି। ତେବେ ମୋହନ ସରକାର ଚାବି କେଳେଙ୍କାରୀକୁ ଖୋଲୁଛନ୍ତି ନା ନବୀନଙ୍କ ପରି ଫାଇଲକୁ ମାଡ଼ି ବସି ଅଭିଯୁକ୍ତ ଆଇଏଏସ୍ମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି।